ଡାକ୍ତରଙ୍କ ଅବହେଳାରୁ ଗର୍ଭସ୍ଥ ଶିଶୁର ମୃତ୍ୟୁ ଅଭିଯୋଗ, ମା ଗୁରୁତର। ପୁଣି ବିବାଦରେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଅସ୍ତ୍ରୋପଚାର ନକରି 12 ଘଣ୍ଟା ପରେ ରୋଗୀକୁ ବୁର୍ଲା ସ୍ଥାନାନ୍ତର। ଭଗବାନଙ୍କ ଭରସାରେ ଚାଲିଛି ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ପୁଣି ବିବାଦ ଘେରରେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଗତକାଲି ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘଟିଛି ଏମିତି ଏକ ଅଭାବନୀୟ ଘଟଣା। ଡାକ୍ତରଙ୍କ ଚରମ ଅବହେଳାରୁ ଜଣେ ଗର୍ଭବତୀ ପେଟ ଭିତରେ ନିଜ ଶିଶୁକୁ ହରାଇ ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶିଶୁ ଗର୍ଭ ଭିତରେ ନଷ୍ଟ ହେବାର 12 ଘଣ୍ଟା ବିତି ଯାଇଥିଲେ ମଧ୍ୟ ମୃତ ଶିଶୁକୁ ନ କାଢ଼ି ହସ୍ପିଟାଲ କର୍ତ୍ତୃପକ୍ଷ ମହିଳାଙ୍କୁ ବୁର୍ଲା ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରିଦେଇଛନ୍ତି। ଅନ୍ୟପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ ସେ ଫୋନ୍ ଗ୍ରହଣ କରିନଥିଲେ। ଘଟଣାଟି ଘଟିଛି ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଗତ 25 ତାରିଖରେ ଝାରସୁଗୁଡ଼ା ଜିଲ୍ଲା ବନ୍ଧବାହାଲ ଅଞ୍ଚଳର ରଶ୍ମିତା ନେଟି ନାମକ ଜଣେ ମହିଳା ପ୍ରସବ ଯନ୍ତ୍ରଣାରେ ଛଟପଟ ହୋଇ ଆସି ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଡାକ୍ତର ରଶ୍ମିତାଙ୍କୁ ଦେଖିବା ପରେ ଶିଶୁଟି ସୁସ୍ଥ ଥିବା ଓ ଗର୍ଭଦ୍ୱାର ଏପର୍ଯ୍ୟନ୍ତ ଖୋଲି ନଥିବା କହିଥିଲେ। ପ୍ରତିଦିନ ଏଭଳି ଭାବରେ ରଶ୍ମିତାକୁ ଦେଖି ସମାନ କଥା କହୁଥିଲେ। ହେଲେ ଆଜି ସକାଳେ ରଶ୍ମିତାଙ୍କ ଅବସ୍ଥା ଗୁରୁତର ହେବାରୁ ଡାକ୍ତର ଅଲ୍ଟ୍ରାସାଉଣ୍ଡ କରିବା ପରେ ଗର୍ଭସ୍ଥ ଶିଶୁଟି ମୃତ୍ୟୁ ବୋଲି ସୂଚନା ଦେଇଥିଲେ। ଶିଶୁଟି ଗର୍ଭରେ ନଷ୍ଟ ହୋଇଯାଇଥିବା ଡାକ୍ତର କହିବା ପରେ ରଶ୍ମିତା ଓ ପରିବାର ଲୋକଙ୍କ ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା। କ'ଣ କରିବେ ସେମାନେ, ମୁଣ୍ଡ କାମ କରୁନଥିଲା। ଡାକ୍ତରଙ୍କ ଚରମ ଅବହେଳାରୁ ଗୋଟିଏ ଶିଶୁ ଦୁନିଆକୁ ଆସିବା ପୂର୍ବରୁ ଆଖି ବୁଜି ଦେଇଛି। ଫଳରେ ପରିବାର ଲୋକେ ଉତ୍ତ୍ୟକ୍ତ ହୋଇ ଡାକ୍ତରଙ୍କ ସହ ପାଟିତୁଣ୍ଡ କରିବା ପରେ ଗର୍ଭବତୀ ରଶ୍ମିତାଙ୍କୁ ବୁର୍ଲା ସ୍ଥାନାନ୍ତର କରିବା ପାଇଁ ଡାକ୍ତର କହିଥିଲେ। ଗର୍ଭସ୍ଥ ଶିଶୁର ମୃତ୍ୟୁ ଡାକ୍ତରଙ୍କ ଅବହେଳାରୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ଏପରି କି ଶିଶୁ ପେଟ ଭିତରେ ମରିବାର 12 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଅସ୍ତ୍ରୋପଚାର କରି ମୃତ ଶିଶୁକୁ କଢ଼ାଯାଇନଥିଲା। ଶନିବାର ହୋଇଯାଇଥିବାରୁ ଡାକ୍ତର ନାହାନ୍ତି ବୋଲି ମେଡିକାଲ ପକ୍ଷରୁ କୁହାଯାଇଥିଲା ବୋଲି ପରିବାର ଲୋକେ କହିଛନ୍ତି। କିନ୍ତୁ ପରିବାର ଲୋକେ ବୁର୍ଲା ନ ଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହିଁ ଅସ୍ତ୍ରୋପଚାର କରି ମୃତ ଶିଶୁକୁ କାଢ଼ିବା ପାଇଁ ଅନୁରୋଧ କରିଥିଲେ। ଏଥିରେ କାର୍ଯ୍ୟରତ ଡାକ୍ତର ଉତ୍ତ୍ୟକ୍ତ ହୋଇ ମାର ମୃତ୍ୟୁ ଘଟିଲେ ଡାକ୍ତର ଦାୟୀ ରହିବେନି ବୋଲି ଲେଖିକି ଦେବା ପରେ ଯାଇ ଅସ୍ତ୍ରୋପଚାର ହେବ ବୋଲି ପରିବାର ଲୋକଙ୍କୁ କୁହାଯାଇଥିଲା। ଶେଷରେ ଅନ୍ୟ କୌଣସି ଉପାୟ ନ ପାଇ ପରିବାର ଲୋକେ ରଶ୍ମିତାଙ୍କୁ ନେଇ ବୁର୍ଲା ବଡ଼ ଡାକ୍ତରଖାନାକୁ ଯାଇଥିଲେ।
25 ତାରିଖରୁ ଆଡ଼ମିଟ୍ ଅଛେ ଏଇଠି। ଆଉ ସେ କହୁଛନ୍ ନର୍ମାଲ୍ ହେବା, ନର୍ମାଲ୍ ହେବା। 25 ତାରିଖରୁ ଆଜି ତକ୍ ଅଟକି ରହିଲେ। କାଲି ଛୁଆ ପୁରା ମସ୍ତ ଥିଲା, ସବୁ ଭଲ୍ ଥିଲା, ଟିପଟପ୍ ଥିଲା ଛୁଆ। ଆଉ କହିଲେ ରାତି ଭିତରେ ଡେଲିଭରି ହେଇଯିବା କହିଲେ। ରାତି ସରିଲା ପରେ ସକାଳେ ଯେତେ ପଚାରିଲେ, 9 ବଜେ ଏକ୍ସରେ କଲେ, ସେ କହିଲେ ଯେ ସେ ଛୁଆ ଖରାପ ହେଇଯାଇଛେ ଆଉ ନର୍ମାଲ୍ ବାହାରବା ଛୁଆ କହିଲେ। ତାରପରେ ୱେଟ୍ କର କହିଲେ। ୱେଟ୍ କଲା ପରେ ବି 3-4 ବଜିଗଲା। ତାରପରେ 4 ବଜିଲା ପରେ ବି ସେ ଶୁଣିଲେନି, ଖାଲି ଷ୍ଟାଫ୍ ନାହିଁ, ନର୍ମାଲ୍ ହେଇଯିବା ହେଇଯିବା କହୁଛନ୍। ଆଉ ସେ ପେସେଣ୍ଟକେ ବେଶୀ ପରେଶାନୀ ହେଉଛେ, ବେଶୀ ପ୍ରୋବ୍ଲେମ୍ ହେଉଛେ ତାକେ। ଆଉ ଆମେ ସେଥିଲାଗି ଏତ୍କି ଦୁଃଖୀ ଅଛୁ ଯେ ଆମେ କିଏ ସପୋର୍ଟ କରବାନି, ଡକ୍ଟର କେ ଷ୍ଟାଫ୍ ଦେଖା ଦେବାନି। ଖାଲି ଆନୁଛନ୍, ଚେକଅପ୍ କରୁଛନ୍ ଆର୍ ରିଟର୍ନ, ଚେକଅପ୍ କଲା ପରେ ବ୍ୟାକ୍, ଫେର୍ ଚେକଅପ୍ କଲା ପରେ ବ୍ୟାକ୍। ତାରପରେ ଏଖେନ୍ ଲାଷ୍ଟ ଏଖେନ୍ କହୁଛନ୍ ଟାଇମ୍ରେ ଯେ ଏଖେନ୍ ବୁର୍ଲା ନେଇଯାଅ, ଏନେ ଷ୍ଟାଫ୍ ନାହିଁ ଆଉ ଆମେ ଦୁଇଟା ଡକ୍ଟର ଖାଲି ଅଛୁଁ ଆଉ ନର୍ସ ସିଷ୍ଟର କେହି ନାହିଁ ଏବେ କହିକିରି ଆସୁଛନ୍। ଡକ୍ଟର ଦୁଇ ଜଣ ଅଛନ୍, ଆମେ ଅପରେସନ୍ କରିପାରୁନି, ସେ ବୁର୍ଲା ନେଇଯାଅ କହୁଛନ୍।
ଆମେ ଆଇଛୁ 11 ବଜେ ହସ୍ପିଟାଲକେ। ଆଇଲୁ ବେଲେ ଚେକ୍ କଲେ ଆଉ କହିଲେ ବାଟ ନିହା ଖୋଲେ, ରାସ୍ତା ନିହା ଖୋଲେ କହିଲେ। ଆଜକା ଆମକେ ରହି ସବୁଦିନ ଚେକ୍ କରୁଛନ୍, ଡେଲି ଆସି ଆସି କରି ଜଣେ ଦୁଇ ଜଣ ଚେକ୍ କରୁଛନ୍ ଆଉ କହୁଛନ୍ ରାସ୍ତା ନିହା ଖୋଲେ, ରାସ୍ତା ନିହା ଖୋଲେ ବୋଲି କହୁଛନ୍। ଆଉ ଆଜକା ଯେତେବେଲେ ଆମେ କହିଲୁ, ଡାକ୍ତର କହିଲେ ଛୁଆ ମରିଗଲା, ମରିଗଲା କିଛି କହିଲା ବେଲେ, ଛୁଆ ମରିଗଲା ବେଲେ ମୁଇଁ କହିଲି, ଛୁଆ ଯଦି ମରିଗଲା ତାର ମା କେନ୍ତା ହେବା? ତୁମେ ଅପରେସନ୍ କର କହିଲେ ବେଲେ ଡାକ୍ତର ନିନ ବୋଲିକରି କହିଲେ। ଆମକେ ବୁର୍ଲାକେ ଲେଖି ଦଉଛନ୍। ଆମେ ଆଜି କେନ୍ତା କରିବୁ, କେନ୍ତା କରିବି ଏକଦମ? ମୁଇଁ ଆମେ ଗରିବ ଲୋକ, ଏଖେନ୍ ବୁର୍ଲା ନୁ। ଆଉ ଡାକ୍ତର ଅଛନ୍ କି ନି ନା ଏଇଠି ଗାଡ଼ି ହସ୍ପିଟାଲ ଆମର ଛୁଆ ତ ଗଲା, ମୋର୍ ବହକେ ବି ମାରବାର୍କେ ବସିଛନ୍ କାଏଁ? ଯେତେବେଲେ କହିବ ନର୍ମାଲ ହେବା ବୋଲୁଛନ୍। ଜାନୁଛନ୍ 4 ଦିନ ହେଲାନ, ପେଟ କାଟିକରି ଅପରେସନ୍ କରିକି ଛୁଆ ବାହାର କରତେ କି।
ଗର୍ଭସ୍ଥ ଶିଶୁ ଓ ମାର ସୁରକ୍ଷା ପାଇଁ ଡାକ୍ତରଖାନାରେ ପ୍ରସବ ଉପରେ ସରକାର ଜୋର ଦେଉଥିବା ଝାରସୁଗୁଡ଼ା ଡାକ୍ତରଖାନାରେ ଘଟିଥିବା ଘଟଣା ପରେ ସରକାରୀ ଡାକ୍ତରଖାନା ଉପରେ ଲୋକଙ୍କ ଭରସା ତୁଟି ଯାଇଛି। ପ୍ରସବ ପାଇଁ ଡାକ୍ତରଖାନା ଆସିବାକୁ ଲୋକମାନେ ଭୟ କରୁଛନ୍ତି। ଏଭଳି ଏକ ଗମ୍ଭୀର ସମୟରେ ଡାକ୍ତରଖାନା କର୍ତ୍ତୃପକ୍ଷ ନିଜ ଦାୟିତ୍ୱ ପ୍ରତି କେବେ ସଚେତନ ହେଉଛନ୍ତି, ତାହା ସମୟ କହିବ। Bureau report, Dhauli news. ରାଜ୍ୟ ତଥା ଦେଶ ବିଦେଶର ସମସ୍ତ ଖବର ପାଇଁ ଆଜି ହିଁ ଆମକୁ ଫଲୋ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।